ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ଆମ୍ ଆଦମୀ ପାର୍ଟି କାର୍ଯ୍ୟାଳୟଠାରେ ରାଜ୍ୟ ଆବାହକ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଏବଂ ବାଙ୍ଗାଲୋର ବିଶିଷ୍ଟ ଉଦ୍ୟୋଗପତି ନିତ୍ୟାନନ୍ଦ ସାହୁଙ୍କ ଉପସ୍ଥିତିରେ ଏକ ସାଂଗଠନିକ ଆଲୋଚନା ହୋଇଥିଲା। ଜିଲ୍ଲା ଆବାହକ ସୁଭାଷ ରାଉତ ଏଥିରେ ସଂଗଠନକୁ କିପରି ସୁଦୃଢ଼ କରାଯିବ ମତାମତ ରଖିଥିଲେ। ଜିଲ୍ଲାରୁ 50ରୁ ଉର୍ଦ୍ଧ୍ୱ ସକ୍ରିୟ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଜିଲ୍ଲା ସଭାପତି ସୁଭାଷ ରାଉତ, ସମ୍ପାଦକ ଆଦିତ୍ୟ ରଥ, ଉପସଭାପତି ସୁଧୀର ପ୍ରଧାନ, ନଗର ସଭାପତି ଶ୍ରୀ ହରପ୍ରସାଦ, ଆଡଭୋକେଟ୍ କୈଳାସ ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଏବଂ ଉଦ୍ୟୋଗପତି ନିତ୍ୟାନନ୍ଦ ସାହୁ ବକ୍ତବ୍ୟ ରଖିଥିଲେ।
ବର୍ତ୍ତମାନର ସ୍ଥିତି ଆଉ ଆଗାମୀ ନିର୍ବାଚନ ପାଇଁ ଯେଉଁ ରଣନୀତି, ତା ଉପରେ ଆଲୋଚନା ହେଉଛି। ଆପଣମାନେ ଜାଣିଛନ୍ତି, ଆମ୍ ଆଦମୀ ପାର୍ଟି ଗୋଟେ ରାଷ୍ଟ୍ରୀୟ ପାର୍ଟି ହେବା ପରେ ସାରା ଭାରତବର୍ଷରେ ବର୍ତ୍ତମାନ ଲୋକଙ୍କର ଆଗ୍ରହ ବଢ଼ିଛି ପାର୍ଟି। ବିଶେଷ କରି ଓଡ଼ିଶାରେ ଯେଉଁପରି ଭାବରେ ଲୋକମାନେ ଅଧିକ ରେଟ୍ ଦେଉଛନ୍ତି ଇଲେକ୍ଟ୍ରିସିଟି ପାଇଁ, 200 ୟୁନିଟ୍ ଇଲେକ୍ଟ୍ରିସିଟିର ଆମର ଯେଉଁ ଦାବି, ତା ପ୍ରତି ଲୋକଙ୍କର ସମର୍ଥନ ବଢ଼ୁଛି ଏବଂ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ଯେଉଁ ମୁଦ୍ଦା ଆମ୍ ଆଦମୀ ପାର୍ଟି ଉଠେଇଛି ସାରା ଭାରତବର୍ଷରେ, ଓଡ଼ିଶା ପାଇଁ ବହୁତ ପ୍ରଯୁଜ୍ୟ। ଆପଣମାନେ ଦେଖୁଛନ୍ତି ଓଡ଼ିଶାରେ।
ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।